କେବେ ଶୀତ ସକାଳର କଅଁଳ ଖରାର ଛାତି। ଏରେ ରତନ ଚଢି, ତ ଶୀତ ଜଣା ପଡୁନି ନା ରେ? ଆରେ ଏଇ ସକାଳୁ ସକାଳୁ ଆସିକି ତୁ ଏ ବିଲରେ ପେଟେଇଲୁ?
ଆ କଣ କରିବା ଭାଇ, ଆ ଚାଷୀ ଘର କଥା, ଆ ନ ପେଟେଇଲେ ଫଳ ଫଳିବ କେମିତି?
ଫଳ ଫଳିବାକୁ ଚାହୁଁଛୁ ତାହେଲେ ପେଟଉଛୁ କାଇଁ? ଆଣ୍ଠେଇ ପଡିଲୁ, ବଡ ଫଳ ଫଳିବ।
ଆ ସାଙ୍ଗ, ତୁ ଯୋଉ କହୁନୁ ଫଳ, ତାକୁ ଓଡିଆ ଭାଷାରେ ଆଉ କିଛି କୁହନ୍ତି।
ସ୍କୁଲ କଥା ମନେ ରଖିଛୁ ନା ରେ? ଏ ଶୁଣୁ, କାମ ତ ସବୁବେଳେ ହଉଛି, ଶୀତ ପଡ଼ିଲାଣି, ଚାଲୁ କୁଆଡ଼େ ଗୋଟେ ବଣଭୋଜି କରିବା, ପିକନିକ ଫିକନିକ ଯିବା।
ଆ ନା ନା, ମତେ ସେଗୁଡ଼ା କିଛି କହନା, ବିଲରେ କେତେ କାମ ଅଛି।
ଆରେ କାମ ସବୁବେଳେ ହଉଛି, ମୁଁ କଣ କହୁଛି, ଆମ ସ୍କୁଲ ସାଙ୍ଗମାନଙ୍କୁ ସବୁ ଫୋନ କରିବା, ନେଇକି ଯିବା ପିକନିକ, ମାଲ ଫାଲ ଟିକେ ପିଇବା, ଟିକେ ପୁରୁଣା କଥା ମନେ ପକେଇବା।
ଆ, ସତେ ନା କଣ?
ଚାଲ ଫୋନ କରିବା, ଚାଲେ ଆ।
ହଁ।
କାମ ସବୁବେଳେ ହଉଛି। କେବେ ଝରା ଫଗୁଣର। ହ୍ୟାଲୋ ଆକାଶ।
ହଁ, କିଏ?
ମତେ ଚିହ୍ନି ପାରୁଛୁ?
ନା, ଚିହ୍ନି ପାରିଲିନି।
ଚିହ୍ନି କଣ ପାରୁନୁ ବା? ଆରେ ହ୍ୟାଣ୍ଡଲ କହୁଛି।
ହ୍ୟାଣ୍ଡଲ? କିଏ ହ୍ୟାଣ୍ଡଲ?
କଣ ଆରେ, ଯା ହ୍ୟାଣ୍ଡଲ ଧରିକି ଚଲା ଶିଖିଥିଲୁ।
ଓ, 22 ଇଞ୍ଚିଆ?
ହଁ।
ଆରେ ତୋ ସାଇକେଲ କେମିତି ଅଛି?
ନାଇଁ ରେ, ସିଏ ଆଉ କଣ ସାଇକେଲ କଣ ଅଛି, ପୁରୁଣା ହେଇଗଲାଣି ନା। ଆଉ ମୁଁ କଣ କହୁଛି?
ହ୍ୟାଲୋ ଆକାଶ।
ହଁ।
ଆ ଗୋବରା କହୁଛି ବା।
ହଁ।
ତୁ ଟିକେ ଗାଁ ଆଡେ ଆସୁନୁ ଟିକେ।
ହ୍ୟାଲୋ।
ଆରେ କିଏ?
ଆ ମୁଁ ସନ୍ତ କହୁଥିଲି ବା।
ଇଏ ସନ୍ତିଆ?
ଆ, ମୁଁ କଣ କହୁଥିଲି କହିଲୁ?
ମୁଁ କଣ କହୁଥିଲି କହିଲୁ, ପିକନିକ ଫିକନିକ ଟିକେ ଗଲେ ହନ୍ତାନି?
ହଁ, ଚାଲୁନ।
ଆ ଶୀତ ପଡୁଛି ନା, ଏ ଟିକେ ଭୋଜି ଫୋଜି କରନ୍ତେ, ସ୍କୁଲ ପିଲା ସବୁ ଆସନ୍ତେ, କେମିତି ହନ୍ତା?
ହଁ, ବଢିଆ ହୁଅନ୍ତା ରେ।
ହଁ, ଆରେ ତୁ ଆସି ପହଞ୍ଚ, ଆମେ ସବୁ ଏଇଠି ଅଛୁ ହେଲା, ସବୁ ରେଡି ରାଡ କରି ଅଛୁ, ତୁ ଆସି ପହଞ୍ଚ। ହଁ।
ହଉ।
ହଉ, ଆସେ, ସେ ଆସେ ହେଲା।
क्या यार, ये बाଳ फोन नहीं उठाता।
ଆରେ ଭାଲୁ, କେମିତି ଅଛୁ?
ଆକାଶ, କେତେବେଳେ ଆଇଲୁ?
ମୁଁ ବା ଏବେ ଆସି ପହଞ୍ଚୁଛି। ମତେ ହ୍ୟାଣ୍ଡେଲ ଫୋନ କରିଥିଲା।
ଆ ମତେ ଆସିବା ଫୋନ କରିଥିଲା, ସ୍କୁଲ କଥା ମୋର ଭାରି ମନେ ପଇଲା, ଆଉ ସମ୍ଭାଳି ପାଇଲିନି, ପଳେଇ ଆଇଲି ଆଉ।
ମତେ କ'ଣ କମ୍ପାନୀରେ ଛୁଟି ଦଉଥିଲେ? ମୁଁ ଦିଆଲ ଡେଇଁକି ପୁରା ପଳେଇ ଯାଇଛି। ଆରେ ସାଙ୍ଗ ଆଗ ନା ଚାକିରି ଆଗ? ସେମାନେ ଗଲେ କୁଆଡେ?
ଫୋନଟା କରୁଛି, ଫୋନଟା ଉଠଉନାହାନ୍ତି। ଏଇବା ଆଇଲେ।
ଚାରି ଦିନର ଜୀବନରେ 2 ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଏଇ ଆମରି ଦୋସ୍ତି।
ଆରେ ମୋ ଭାଇ, ଆରେ ମୋ ଭାଇ ମାନେ ସବୁ ଭଲ ତ?
ବଢିଆ।
କାମ ଠିକ ଠାକ ଚାଲିଛି?
ଓକେ।
ହଉ ଚାଲ।
ଆରେ ହେଇ, ତମ ସବୁ ଲୁଙ୍ଗି କଣ ପିନ୍ଧିକି ଆଇଛ? ଆରେ ଦାରିଙ୍ଗବାଡ଼ି ଯିବା ତି?
ହଁ, ତୁ କୋଉ ଦାରିଙ୍ଗବାଡ଼ି କଥା କହୁଛୁ?
ଫୁଲବାଣୀ ଦାରିଙ୍ଗବାଡ଼ି ବା।
ଆ ତେରିକା, ଫୁଲବାଣୀ ଦାରିଙ୍ଗବାଡ଼ି ନୁହଁ, ଆମର ସେ ଯୋଉ ଦାରିଙ୍ଗ ବୁଢା, ତାଙ୍କ ବାଡ଼ିରେ ଫିଷ୍ଟ କରିବା।
ଆଉ ତମେ 1500 ଟଙ୍କା ନା କାହିଁ ନେଲ?
1500 ଟଙ୍କା ବେଶୀ ଗୁରା ହେଇଗଲା? ଆରେ 1700 ଟଙ୍କା ମଦ ପଳେଇଲା।
ମଦ ତ ମୁଁ ପିଏ ନାହିଁ।
ଆରେ ବାକି ଯାହା ଚିକେନ ନେଇ ଯାଇଛୁ, ଆମେ କଣ ପିଇଲେ ଖାଇପାରିବୁ କି? ତମେ ଯାହା ଚିକେନ ଖାଇବ, ଆମେ ଟିକେ ଚାଖଣା ଖାଇବା କଥା। ବଢିଆ ଜାଗା, ତମେ ଚାଲ, ପବନ ବଢୁଛି, ଚାଲ।
ଏତେ ଦିନ ପରେ ଆସିକି ଗୋଟେ ମିଶି ମାସିକି ଗୋଟେ ଭୋଜି ଭାତ ହେଲା, ଭାରି ବଢିଆ ଲାଗୁଛି।
ତୁ ଯାହା କହ ସାଙ୍ଗ, ଏତେ ଦିନ ପରେ ମିଶିଲା ପରେ ପଛ କଥା ମନେ ପଡ଼ିଯାଉଛି।
ଆଉ ସେ ଯୋଉ ପଛରେ ତୋର ଯାଦୁ ହେଇଥିଲା, ଏପର୍ଯ୍ୟନ୍ତ ଭଲ ହେଇନି?
ଆରେ ସେ ଯାଦୁ କଥା କହୁନି, ସ୍ମୃତି କଥା କହୁଛି।
ସେ ସ୍ମୃତିର ବି ଯାଦୁ ହେଇଥିଲା? ସେ ତ ଆସି ସ୍କୁଲରେ ବସେ, କାହିଁ କୁଣ୍ଡେଇ କାଣ୍ଡେଇ ହଏନି ଜମା, ଭଲ ଝିଅଟି।
ଏ ଶଳା, ସ୍ମୃତି ମାନେ ପଛ ଦିନ ଛୁଆ ବେଳର କଥା ମୁଁ କହୁଛି।
Yes. ଆଉ କଣ କହ? କଣ କହିବ, ଯାହା ହଉ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଆମେ ବସିଲେ ସବୁ। ଏଇ କଣ ସମସ୍ତେ ଆମ ପିଲା ସବୁ ଭଲରେ ଅଛନ୍ତି, କିଏ କୋଉଠି ଚାକିରି ବାକିରି କରିଛନ୍ତି, ଆମେ ଯାହା ହଉ ଗାଁରେ ଚାଷବାସ ଯାହା ହଉ ଚାଲିଛି। କଣ କାମୁଡ଼ିବୁ ନା? ଚିକେନ ହେଇଗଲା କି? ଆଉ ନେଇକି ଆସୁନ ଚାଖଣ ପୁରୀ କାଣ। ଆରେ ଚିକେନ ହେଇଗଲା, ତମେ ଖାଇଦଉନ।
ନାଇଁ, ଏତେ ଦିନ ପରେ ଗୋଟେ ଦେଖା, ତମ ମାରୁନା, ମାର ମାର, ମିଶିକି ଖାଇବା ଗୋଟେ, ବସିକି ଆଉ ମଜାମସ୍ତି କରି ଖାଇବା।
ଆଚ୍ଛା ହଉ, ହଁ।
ଆରେ ତାକୁ ଟିକେ କହନ୍ତୁନି, ଟିକେ କଷା ଟିକେ ଦିଅନ୍ତେ, ଚାଖନ୍ତେ।
ସିଏ ମାଲ ଫାଲ ମାରୁଛନ୍ତି, ଟିକେ ଚାଖଣା କରୁଛନ୍ତି। ଚିକେନ ହାଣ୍ଡିରେ ହାଣ୍ଡି ଚିକେନ ଅଛି, କ'ଣ ହବ? ଖାଇବା ନାହିଁ ଆମେ?
ଆରେ, ଏତେ ଲେଖା କଣ ନଉଛି, ଆମ ପାଇଁ ରହିବ ତି?
ହାଣ୍ଡିରେ ହାଣ୍ଡି ଅଛି, କେଜାଣି ମୁଁ ଚାଖଣା କରିବି କି? ସେ ଯେତିକି ନେଇକି ଗଲା, ମତେ କାହିଁ ଡାଉଟ୍ ଲାଗିଲାଣି। ଚାଲ ଯିବା, ଆମେ ଖାଇଦବା। ହଁ, ଚାଲ ଚାଲ ଯିବା ନହେଲେ। ଇଏ ହେଣ୍ଡେଲ, ଆମେ ଯାଉଛୁ, ଖାଇ ଦଉଛୁ।
ଆଁ? ଆଉ ରହୁନୁ, ଆମେ କଣ ଖାଇପାରିବୁ? ପୁଅ ମଦ ପିଇଲୁ, ଭାତ ଖାଇପାରିବୁ, ଚିକେନ ଖାଇପାରିବୁ, ତମେ ଖାଇବ ସବୁ ହେଲା। ଆଉ ଅଧଘଣ୍ଟା ପରେ ସରିଯିବ, ଏକା ସାଙ୍ଗରେ ଖାଇବା।
ହଉ ହଉ।
ये भगवान, क्या जुल्म है!
ଆରେ, ତୁ କହୁଥିଲୁ ଯେ ହାଣ୍ଡିରେ କାଳେ ହାଣ୍ଡିଏ ଚିକେନ ଥିଲା ଦି, କଣ ଏ ଚିକେନ ଆଉ କିଛି ନାହିଁ, କଣ ଇଏ?
ଏ ନାହିଁ ଆଉ, ସେ ସାଙ୍ଗ ପିଲା ଖାଇ ଦେଇଛନ୍ତି, ଆଉ କ'ଣ ଯାହା ଅଛି ଖାଇଦେ।
ନା ନାଇଁ, ମୁଁ ଖାଇବିନି ଠେଇ, ମୁଁ ଖାଇବିନି, ମୁଁ ଉଠି ଯାଉଛି, ମତେ ଭଲ ଲାଗୁନି ଏଗୁଡ଼ା। କଣ ଏମିତି କଣ ହଉଛି? ଆରେ
କଣ କହିଲୁ? ଖାଇବୁନି?
ଆରେ, କ୍ୟୁ କଲର କ୍ୟୁ ପକଡ଼ା?
କଲ କି ପକଡ଼ା? ପକଡ଼ା ନା।
ଏ, ହାତ ଉଠିଯିବ।
ହେଣ୍ଡଲ ଇଏ ତମେ ମାଇଲା।
ଆଉ ବାଳ ଗାଁକୁ ଆସିବିନି।
ନ୍ୟୁ ଜ୍ୟାକେଟଟା କିଣା ଥା, ଅଇଁଠା ଲଗେଇକି ଖରାପ କରିଦେଲା।
ଓଇ, ଶୁଣୁଛ?
ହଁ।
ମାସେ ହେଲାଣି ପାଟିରେ ଟିକେ ଆଇଁଷ ବାଜିନି, କାଲି ଛାଡ଼ ଖାଇଦବା। ତମେ ଗୋଟେ କାମ କରୁନ, କାଲି ସକାଳୁ ସକାଳୁ ଯାଇକିନା ମଟନର ନଳି ପିସ୍, ପଞ୍ଜରା ପିସ୍ କିଲେ 2 କିଲେ ଖଣ୍ଡ ନେଇ ଆସ, ବାଡେଇକି ଝୋଳ କରନ୍ତେ ଆଉ।
ଓ ହଉ ହଉ, ସେ ସକାଳ ହଉ, ଏବେ ଶୀତ ପଡୁଛି, ଯାଇ ନେଇ ଆସିବି। ତୁ ଶୋ ଶୋ, ରହ ତୁ ଆଉ।
ହଉ, ମଟନ ଖାଇବି। ଏଇ ବା, ଏଇ କଣ ମଟନ ଆଣିବା ପୂର୍ବରୁ ଟିକେ ଚୁନା ମାଛ ଟିକେ ଆଣନ୍ତନି? ଟିକେ ପଖାଳ ସାଙ୍ଗେ ଟିକେ କଞ୍ଚା ଲଙ୍କା ଦଳିକି ଖାଆନ୍ତି।
ତୋ ଗୋଡ଼ ଧରୁଛି, ସବୁ ଆଣିଦେବି, ସକାଳ ଯାଇ ଟିକେ ରହ। ତୁ ଥଣ୍ଡାଟାରେ କାହିଁ ହଇରାଣ କରୁଛୁ, ଶୋଇବାକୁ ଦେ।
ହଉ ହଉ, ତମେ ଶୁଅ, ହଉ। ଏଇ ବା।
କଣ?
ସକାଳ ତ ଚୁନା ମାଛ ହେଲା, ଗାଧୁଆଳ ତ ମଟନଟା ହେଲା, ରାତି କଣ କରିବା? ଏଇ, ମୁଁ କଣ କହୁଥିଲି କହିଲ, ସେ ଖୁଚୁ ଭାଇର ଗୋଟେ ଦେଶୀ ଗଞ୍ଜାଟା ପୁରା ଅଛି, ଟଙ୍କା 300 ମଟନ ନବ ଯେ।
ତୋ ଗୋଡ଼ ଧରୁଛି, ତତେ ଗଞ୍ଜା ଘୁଷୁରୀ ଯାହା ମାଗିବୁ ସବୁ ଦେବି।
ହଉ, ମୁଁ ଆଉ ହଇରାଣ କରିବିନି। ଚୁନା ମାଛ, ଚିକେନ, ମଟନ ସବୁ।
କି କାଙ୍ଗାଳି ଲୋକ ସେଇଟା।
ଇଲୋ ମାଲୋ, 4ଟା ବାଜିଲାଣି। ଏଇ ଏଇ, ଉଠ ବା। ଏଇ ଜୁଣି ଖେତା। ସରିଯିବ, ଯାଅ ଆଣିବ।
ବାଳ ମଟନ ଖାଉଛି ଆରାମ ସାଥେ ବାକି।
ମୋର ଶୋଇ ଲାଗୁଛି ଖେତା। ସିଏ ତ ମଟନ ଆଣିବା ପାଇଁ ଗଲେଣି, ମୁଁ ଯାଉଛି ପିଆଜ ରସୁଣ ଛଡେଇବି।
ଶଳା କି କାଙ୍ଗାଳି ମାଗିନାଟା ବାହାରିଲି, 4ଟା ରାତିରେ ପଠଉଛି ମଟନ ପାଇଁ। ଶଳା ଯୋଉ ଶୀତ ପଡୁଛି, ମଟନ ଦୋକାନ ବି ଉଠୁନଥିବ। କାଇଁ ବାହା ହଉଥିଲି କେଜାଣି, ଖାଲି ହାଁ ହାଁ ହଉଛି ମଟନ ଖାଇବ, ମଟନ। ଆରେ ନେ ତ ମଟନ ଚୁନା ମାଛ।
ଆଇଲ?
ହଁ, ଯା। ଆରେ କିଏ ଆଇଲା ଦେଖିବା ବେ।
କିଏ ବା?
ତୋ ପାଗଳା ଭାଇ।
ଇଲୋ, ମୋ ଭାଇ ଆଇଲାଣି। ଆପଣ କେମିତି ଅଛୁ? ଇଲୋ, ଲୋ, କାନ୍ଦୁଛୁ କାହିଁକି?
କୁକୁର ଛୁଆ ମରିଗଲା।
ଆଉ କୁକୁର ଛୁଆ ମରିଗଲା, ତୁ କାଁ ଆଇଁଷ ଖାଇବୁ?
ତମକୁ କିଏ କହୁଛି କଥା କରିବା ପାଇଁ? କୁକୁର ଛୁଆଟା କେମିତି ମଲା?
ତା ମା କ୍ଷୀର ପାଇଲାନି, ମରିଗଲା।
ତା ମା କୁଆଡେ ଯାଇଥିଲା?
ତା ମା ଉପରେ ବଳଦ ଚଢିଗଲା, ମରିଗଲା ତା ମା।
ସେ ବଳଦ ପୁଣି ସେ ଗୁହାଳ ଘରୁ କେମିତି ବାହାରିଲା?
ଗୁହାଳ ଘରେ ନିଆଁ ଲାଗିଗଲା, ବଳଦ ଫୁଟିଗଲା।
ଭଗବାନ, ନିଆଁ ଲାଗିଲା! ସେ ଗୁହାଳ ଘରେ କେମିତି ନିଆଁ ଲାଗିଲା?
ଆମ ଘରକୁ ଗୁହାଳ ଘର ନାଗିକି ଅଛି। ଆମ ଘରେ ଯେତେବେଳେ ନିଆଁ ଲାଗିଲା, ଗୁହାଳ ଘରକୁ ଉଡ଼ି ପଡ଼ିଲା, ନିଆଁ ଲାଗିଗଲା ଆଉ।
ମା ଭଗବାନ, ଏ ଘରେ ନିଆଁ ଲାଗି ଯାଇଛି।
ମୋ ବାପା, ମୁଁ
ସବୁ ଝଡ଼ି ପୋଡ଼ି ପାଉଁଶ ହେଇଯାଇଛନ୍ତି।
ତୁ କେମିତି ବଞ୍ଚିଲୁ?
ମୁଁ ନୁହଁ, ମୁଁ ରାତିରେ ଆସି ବିଡ଼ି ଟାଣୁଥିଲି ହେଲା। ସେ ପଡ଼ିଶାର ଭାଉଜ ମୁତିଆ କରୁଥିଲେ, କାଳେ ମତେ ବିଡ଼ି ଟାଣି ଦେଖିକି ଖରାପ ଭାବିବେ, ମୁଁ କଣ କଲି ନା ବିଡ଼ି ନେଇ ଚାଳିରେ ଗୁଞ୍ଜି।
ତୁ ଜଗଣି ଖେଳ ତ ଏତେ ନାଟକ କଲୁ, ଏଠି ଆସି କଣ ମଟନ ଖାଇବା ବନ୍ଦ କଲୁ?
ନାଇଁ, କରୁନୁ, ଖାଇଦେବା।
ଗଲିଣି ତ, ଛାଡ଼, ଝଡ଼ିଗଲାଣି ଲୋ ମା।
ଭାଇ, ଆସ ଖାଇବା।
ଇଏ ଶଳା କେମିତି ଆଇଁଷା ଫ୍ୟାମିଲି? ଶଳା ବାପା ମା ପୋଡ଼ିକି ପାଉଁଶ ହେଇଗଲେଣି, ଇଏ ଭାଇ ଭଉଣୀ ମଟନ ଖାଇବାକୁ ହାଁ ହାଁ ହଉଛନ୍ତି। ଶଳା ମତେ ଡାଉଟ୍ ହଉଛି, ମତେ ପୋଡ଼ିକି କେତେବେଳେ ଖାଇଦେବେ। ମୁଁ ଯାଉଛି ବାଳ ଘର ଛାଡ଼ି।
ଆଲୋ ହେଲୋ, ସଂକ୍ରାନ୍ତି ଦିନଟା ଆହୁରି ଏଯାଏଁ ଉଠୁନାହାନ୍ତି। ଏଇ ଯୋଉ କଣିକା ଉଠୁଛୁ ନା ଯେ? ଉଠ ଉଠ ବା।
ତୁ ତ ତାକୁ ଡାକୁଛୁ, ମତେ କାହିଁ ଗୋଇଠା ମାରୁଛୁ?
ଖାଲି ତାକୁ ଡାକୁନି, ତମକୁ ବି ଡାକୁଛି। 4 ଦିନ ହେଲା ଗାଧେଇନ, ରାତିରେ ପୁଣି ପେଟ ଗରମ। ଜଲ୍ଦି ଉଠିଗଲ ଗାଧେଇବା।
ଶଳା ଯୋଉ ବାଗିଆ ଶୀତ ହଉଛି, ଭାଗିନା ମାରିବ ମତେ ଭୋରୁ ଉଠେଇକିରି। ଛି ଛି ଛି, ଶଳା କି ଶୀତ ହଉଛି ପ୍ରଭୁ।
ବାପା, ଏତେ ଯୋଉ ଶୀତ କରୁଛି, ମୁଁ ଗାଧେଇ ପାରିବିନି ଲୋ ବାପା, କି ଥଣ୍ଡା।
ନାଇଁ ରେ ବାପା, ଗାଧେଇବା ପାଇଁ ପଡ଼ିବ ଆମକୁ। ତୋ ବୋଉ ଯୋଉ ବାଗିଆ ଲୋକ ନୁହଁ, କଞ୍ଚା ପାଣି ଆଣି ଢାଳିଦବ।
ଏତେ ଜୋରେ ଥଣ୍ଡା, ମୁଁ ଗାଧେଇ ପାରିବିନି ଲୋ ବାପା, ପୁରା ବରଫ ହେଇଯିବି।
ଆଚ୍ଛା, ଗୋଟେ କାମ କରିବା ନହେଲେ, ତୁ ବୋଉକୁ କିଛି କହିବୁନୁ କି ମୁଁ ବି କିଛି କହିବିନି, ଆମେ ଖାଲି ପାଣି ଛିଞ୍ଚି ହେଇ ପଳେଇବା।
ହଁ, ଚାଲ ଚାଲ।
କି ହେମାଳ! ଆରେ ଶୁଭୁଛି? ଆରେ ବେକରେ କଫ ଅଟକି ଯାଇଛି, ଟିକେ ନଖ ଉଷୁମ ପାଣି କରିକି ଆଣିଲୁ, କୁଳୁ କୁଳୁ କରିବି।
ରଖ ମ ତମ ସେ କୁଳୁମୁଳୁ, ସେପଟେ ଘିଅ ବୋହି ପିମ୍ପୁଡ଼ି ଖାଇଲେଣି।
ଘିଅ କାହାର ବୋଇଲା?
ଓହୋ, ତମେ କିଛି ବି ବୁଝୁନ। ତମ ଭାଇ ଆଉ ଭାଉଜ
ବୁଢୀକୁ ଲୁଚି ଲୁଚି ବରା ଚପ୍ ଖୁଆଇଲେଣି।
ଆଉ ବରା ଚପ ଦିଅନ୍ତେ ନା କଣ ଗାମାସିନ ପାଉଡର ଦିଅନ୍ତେ? ତା ମାଟା ତାକୁ ଦେଲା, କଣଟା ବଡ଼ କଥା ହେଲା?
ଓହୋ, ଶୀତ ଯୋଉ ଭଳିଆ ପଡୁଛି, ତମ ବୋଉ ଆଉ ବେଶୀ ଦିନ ବଞ୍ଚିଲା ଭଳିଆ ମତେ ଲାଗୁନି। ଭାଇ ଯଦି ତାଙ୍କ ସେବା ଯତ୍ନ କରି ଜମି ପଟ୍ଟାଟା ତାଙ୍କ ନାଁରେ କରିଦେଲେ ତ?
ତ ଆମେ କଣ କରିବା?
ତମେ ଗୋଟେ କାମ କର, ମୋ ପାଖରେ ଗୋଟେ ନୂଆ କମ୍ବଳଟେ ଅଛି।
ବିଚାରୀ ବୁଢୀଟା ଥରୁଥିବ, ତମେ ଯାଇକି ଦେଇକି ଆସୁନ।
ବୁଢ଼ୀ ଖୁସି ହେଇଯିବ?
ହଁ, ବୁଢୀ ଖୁସି ହେଇଯିବ।
ଦେ ଦେ, ବାହାର କର, ବାହାର କର, ବାହାର କର, ବାହାର କର, ବାହାର କର।
ଇଏ କଣ ବା, କୋଉ ଦିନେ କାଳେ ଛାଇଆ ଟାଇକି ବ୍ଲାଉଜ ଟାଇ ଦେଲନି, ଆଜି ଯୋଡ଼ା ଯୋଡ଼ା କମଳ ଆଣି ଦଉଛ।
ଶୀତ ଜୋରେ ହେଲାଣି, ଇଏ କମଳଟା ରଖ, ଭଲ କମଳଟା। କମ୍ପାନୀ ହଉଛି ଉଲାଣ୍ଡ।
କି ଷଣ୍ଢ?
ଷଣ୍ଢ ନୁହଁ, ଉଲାଣ୍ଡ କମ୍ପାନୀ, ଭଲ ଗରମ ଦବ ହେଲା, ଏଟା ରଖ।
ଏ ବୋଉ, କାଟ ତାକୁ। ଏଇଟା ନେ, ଏଇଟା ମୁଁ ଉଗାଣ୍ଡାରୁ ଆଣିଛି।
କି ଗଣ୍ଡା?
ଉଗାଣ୍ଡା ସହର, ସହର। ନେ ଏଇଟା ଘୋରିଅ।
ଜମା ତା କଥାରେ ବିଶ୍ୱାସ କରନା, ଇଏ ଫୁଟପାତ ମାଲ, ଇଏ ଭଲ ଜିନିଷ, କମ୍ପାନୀ ଜିନିଷ, ଆକୁ ରଖ।
ତମ ବାଳ ଜିନିଷ ରଖିଲ, ଦିନେ ନାହିଁ କାଳେ ନାହିଁ, ଆଜି ଗହ୍ମା ପୁନେରେ ମାଇ ମାଇ। ରଖ ତମ ଜିନିଷ, ବାଳ ଦେଖଉଛନ୍ତି କମଳ।
ଘୋଡ଼ିଓ କାର କଣ ଅଛି? ଘଣ୍ଟା ଚଲେଇଛୁ ଗୋଟେ ଶଳା।
ତମେ କଣ କମ୍ବଳ ନେଇ ଆସିଲ? ସେ କଣ ଘୋଡେଇ ହେଲାନି?
କେମିତି ଘୋଡ଼ି ହବ? ଘୁଷୁରୀ କଣ ପାକଲା କଦଳୀ ସୁଆଦ? ହାଁ, ଆରେ ମୁଁ ନେଇଛି ଉଲାଣ୍ଡା କମଳ, ସିଏ ଗୋଟେ ଆଣିଛି ଉଗାଣ୍ଡା କମଳ, କହୁଛି ଏକା ସାଙ୍ଗରେ ଦିଟା ଘୋଡ଼ିଏବି। ଆରେ ଆ ସାଙ୍ଗରେ ତାର ଔକାତ ଅଛି? ହାଁ।
ଭଲ ହେଇଛି, ମୁଁ ଚାଲିଲି, ଏବେ ଶୋଇଲି।
ଟାଇମ୍ ଏତେ ହେଲାଣି, ମାଟା ଶୀତରେ ଥରୁଥିବ, ଦେଇଦେବା କମଳଟା। ଦେଖୁନ, ଶୀତରେ ଥରୁଛି, କହୁନି କମଳ ଦିଅ ବୋଲି, ଏତେ ଆଣ୍ଟ।
ନେ କମଳ ନେ। ବୋଉ, ଏ ବୋଉ, ବୋଉ ଶୁଣୁନି। ବୋଉ, ଏ ଆସିଲ, କଣ ଉଠୁନା ଇଏ? ଏ ବୋଉ।
କଣ ହେଲା? କଣ ହେଇଛି?
ଦେଖିଲୁ, କିଛି କହୁନାହିଁ।
କଣ ହେଲା?
ଦେଖିଲୁ, ସେ ବୋଉ କିଛି କହୁନାହିଁ।
ବୋଉ, ଏ ବୋଉ, ତୋର ନାକି ସବୁ ହେଲା।
ମୁଁ କଣଟା କଲି?
ବୋଉ ଯଦି ମୋ କମଳଟା ଘୋରେଇଥାନ୍ତା, କଣ ଅସୁବିଧା ହେଇଯାଇଥାନ୍ତା?
କାହିଁକି? ତୋ କମଳରେ କଣ ଲାଗିଛି ସୁନା? ମୋ କମଳ କାହିଁ ଘୋଡ଼େଇଥାନ୍ତା?
ମୋ କମଳରେ ଉଷୁମ ହଉଛି।
ଉଷୁମ ବାହାରୁଛି ଟିକେ ମଲା ଦେଖେ, ଯା ଗାଁ ଲୋକକୁ ଡାକିକି ଆଣେ।
ଏ ଶୀତରେ ମୁଁ ଯାଇପାରିବିନି, ତୁ ବଡ ପୁଅ, ତୁ ଯା।
କାଇଁ, ବୋଉ କଣ ମତେ କ୍ଷୀର ଦେଇଥିଲା, ତତେ ପେଜ ଦେଇଥିଲା? ଚାଲ, ଦି ଜଣ ଡାକିକି ଆଣିବା। ଏଇ କାନ୍ଦୁଥାଅ।
କାଇଁ ମରିଗଲ? ଉଠୁ ବାବା, ବୁଢୀଟା ଏବେ କାଇଁ ମରିଗଲା? ମଲା ଯେ ମଲା, ଜମିଟା ଆମ ନାଁରେ କରିକି ମରିଗଲା।
ଆମ ନାଁରେ କରିକି ମରିଥାନ୍ତା।
ନାଇଁ, ଆମ ନାଁରେ କରିକି ମରିଥାନ୍ତା। ଆମ ନାଁରେ କରିକି, ଆମ ନାଁରେ, ଆମ ନାଁରେ।
ଜିଲାଦି, ଓ ଜିଲାଦି, ଜିଲାଦି।
ହଁ, ଆରେ ଏତେ ରାତିରେ କୁଆଡ଼େ?
ବାପା ନାହାନ୍ତି?
ନାଇଁ ବାପା, ଯୋଉ ଶୀତ ହଉଛି, ଆଉ କଣ ବାପା ଅଛନ୍ତି? ବାପା ଶୋଇଲେ।
ତୁ ଟିକେ ଆସୁନୁ।
କଣ ହେଇଛି କଣ?
ଆଉ ବୋଉ ଚାଲିଗଲା ବା।
ବୋଉ ଚାଲିଗଲେ?
ହଁ ବା, ତୁ ଟିକେ ଏବେ ଆସିଥିଲେ ଟିକେ ଜାଳ ଫାଳ ହଣାହଣି କରିଥାନ୍ତେ।
ଯୋଉ ଭଳିଆ ଶୀତ ହଉଛି, ଆଉ କଣ ଯାଇ ହବ ଥଣ୍ଡାରେ? ହଉ ତ ଚାଲ, ମୁଁ ଯାଉଛି, ପଛରେ ଯାଉଛି।
ଏବେ ଆସୁନୁ।
ନା, ଚାଲ, ମୁଁ ଯାଉଛି।
ବଡ଼ାପା, ବଡ଼ାପା।
ଏ ପୁଅ, କାହିଁ ଡାକିଲ?
ବୋଉ ଚାଲିଗଲା, ଟିକେ ଆସ।
ବୁଢ଼ା ଲୋକ ଆଉ ଏତେ ରାତିରେ ଯାଇପାରିବ? କାଲି ସକାଳେ ଯାଇ ପହଞ୍ଚିବ।
ଏ କଣ କେହି ଆସୁନାହାନ୍ତି? ମତେ ଯାହା ଲାଗୁଛି ଏ ଥଣ୍ଡାରେ କେହି ଯିବେନି। ଚାଲ ଯିବା, ଦେଖିବା କଣ କରିବା।
ଲୋକ ଡାକିଲାଟି?
କେହି ଆଇଲେନି। ଏ ଶୀତ ଯୋଉଭଳିଆ ହଉଛି, କିଏ ଘରୁ ବାହାରିବ?
ଶୁଣୁ, ଏତେ ଶୀତର ଲୋକ ଆସିବେ ନାହିଁ। ତୁ ଗୋଟେ କାମ କର, ଯାଇକି ଜାଳ ହାଣେ, ମୁଁ ବୋଉର ଚୁଡ଼ା ଫୁଡ଼ା ବ୍ୟବସ୍ଥା କରୁଛି।
ଭଲ କଥା। ଆଉ କାଇଁ, ତୁ ବଡ ପୁଅ, ତୁ ଯାଉନୁ ଗଛ ଆଣିବୁ। ଏ ଶୀତରେ ମୋର କିଏ ଯିବ?
ଯିବୁନି ତ?
ନାଇଁ, ମୁଁ ଯିବିନି।
ପଡ଼ିଥାଉ ବୋଉ ସେମିତି। ହଁ, ନ ପଢ଼ାଉ, କାହାର କଣ ଅଛି? ହଁ, ଏ ବୋଉ କାଇଁ?
ବୋଉ?
ବୋଉ।
ବୋଉ କୁଆଡ଼େ ଗଲେ?
ଏ ବୋଉ କୁଆଡ଼େ ଗଲା?
ବୋଉ।
ବୋଉ ଆରେ କେତେ
ଦେଖିଲ କଣ ଶବ୍ଦ ହଉଛି?
ବୋଉ କଣ ଏଠି?
କ'ଣ କରିବି ଯୋଉଣିକିଆ? ମୁଁ ଭାବିଥିଲି ମୋ ମଲାବେଳେ ଟିକେ ମୋ ମୁହଁରେ ନିଆଁ ଦବ ବୋଲି। ନା, ତମକୁ ଏମିତି ଶୀତ ଖାଇଯାଉଛି, କାଠ ବି କେହି ଆଣିବାକୁ ଆସୁନ। କ'ଣ କରିବି? ନିଜେ କାଠ ଆଣିବି, ନିଜେ ପୋଡ଼ି ହେବି।
ଉଫ୍, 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 ଉଫ୍। ଏ ବର୍ଷ ଭାରି ଶୀତ ହେଇଛି। ଶଳା ଶୀତରେ ଖାଲି ଗାଇବ ଗୀତ। ହେ, ଶଳା ଗୀତ ବାହାରିଛି, ସଲସଲ ଲାଗେ, ଗଲଗଲ ଲାଗେ। କିଏ ଶଳା ବାହାର କରିଛି ଆକୁ? ଲେଖିଛି କିଏ, ଗାଇଛି କିଏ? ଶେଉଳ ନହେଲେ କୋଉ ନହେଲେ ମାଗୁର ହେଇଥିବ। ଶେଉଳ ହଉ କି କୋଉ ହଉ କି ମାଗୁର ହଉ, ଯାହା ପଡ଼ିବ ତାକୁ ନେଇକି ପଳେଇବି। ବୁଢ଼ାକୁ କହିବି କି ମୁଁ ଦେଶୀ ମାଛ କିଣିକି ଆଣିଛି, ପୁରା ନିରୋଳା ପୋଖରୀ ମାଛ। ମାଇକିନା କହିବି ଟିକେ ଆମ୍ବୁଲ ପକେଇ ଝୋଳ କରିଦବ, ଖାଲି ହାପୁଡ଼ି ପକେଇବି। କୁଆଡ଼େ ଗଲା?
ଇଲୋ ଉଧ ଛୁଆ ନା, ଏଇଟା ଉଧ ଛୁଆ ନୁହଁ, ଏଇଟା ଛୁଆ।
ବଡ଼ ବୋଉ, ମୁଁ କଣ ଜାଣିଛି ତମେ ଏଠି ଗାଣ୍ଡି ଦଉଛ ବୋଲି?
ତୃତୀୟ ଯାକେ ମୁଁ ପାଠ ପଢିଛି, ତା ଆଗକୁ ମୁଁ ଶିଖିନି। ସଂସାର ଯାକର ଯେତିକ ତମ ପରୀକ୍ଷା ମୁଁ ଦେଖିନି।
ହଉ, ମୋର ଭୁଲ ହେଇଯାଇଛି, ଆଉ କଣ କରିବି?
ପାଟି ତ ଆରବ ଅଖାଡୁଆ, ଆଉ ଶୋଧି ପକାନ୍ତି ତମକୁ ଖାଲି। ଦେଖିବ, ଶୋଧିବି, ଦେଖିବ, ଦେଖ।